ପିଚ୍ ରାସ୍ତାରେ ଯୁବକଙ୍କୁ ହତ୍ୟା ପରେ ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦରେ ସାଂଘାତିକ ଟେନସନ। ବ୍ୟାପକ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ପାଇଁ ବିଏନ୍ଏସ୍ଏସ୍ର 163 ଧାରା ଲାଗୁ। ଘଟଣାସ୍ଥଳରେ ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହିତ ପୋଲିସ ଡିଜି। ଶାନ୍ତି ରକ୍ଷା ପାଇଁ ଅପିଲ। ବଢ଼ିଲା ବାର୍ଡ ଫ୍ଲୁ ସଂକ୍ରମଣ ଭୟ। ପୁରୀ ଜିଲ୍ଲା ପିପିଲିର ପ୍ରଭାବିତ ଅଞ୍ଚଳରୁ କଲିଂ ଆରମ୍ଭ। ଏଯାଏ ମରା ହେଲେଣି 5000 କୁକୁଡ଼ା। 1 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରୁ ସବୁ କୁକୁଡ଼ା ନିପାତ ଯୋଜନା। ମନ୍ତ୍ରୀ କହିଲେ, ସଂକ୍ରମଣ ରୋକିବାକୁ ନିଆଯାଉଛି ପଦକ୍ଷେପ। ପାର୍ବଣରେ ଅପରାଧ ଭିଆଇବାକୁ ବଲାଙ୍ଗୀର ଜେଲ୍ରୁ ପ୍ଲାନ୍ କରୁଛି କି କୁଖ୍ୟାତ ଅପରାଧୀ ସୁଶାନ୍ତ ଧଳସାମନ୍ତ? ସେଲ୍ ଭିତରୁ ଜବତ ସ୍ମାର୍ଟଫୋନ୍କୁ ନେଇ ତନାଘନା। ତେଣେ ବିଭିନ୍ନ ଜେଲ୍ରେ ରେଡ୍। ବିପୁଳ ମାଦକ ଦ୍ରବ୍ୟ ଜବତ ପରେ କର୍ମଚାରୀଙ୍କ ଭୂମିକାକୁ ନେଇ ପ୍ରଶ୍ନ। ନବୀନଙ୍କୁ ଘାରିଲାଣି ନିଜ ଗଡ଼ ରକ୍ଷା ଚିନ୍ତା। 25 ବର୍ଷ ଅପରାଜୟ ହିଞ୍ଜିଳିରେ ଶଙ୍ଖ ସମର୍ଥିତ 8 ସରପଞ୍ଚ ଆଉ ସମିତି ସଭ୍ୟ ପଦ୍ମ ଧରିବା ପରେ ଅକଲଗୁଡୁମ। ନବୀନ ନିବାସ ଡାକି ବାକି ପଞ୍ଚାୟତ ପ୍ରତିନିଧିଙ୍କୁ ଟ୍ୟୁସନ କଲେ ସୁପ୍ରିମୋ। ତୃଣମୂଳ ସ୍ତରରେ ଶକ୍ତି ବୃଦ୍ଧି ପାଇଁ ବିଜେପିର ରଣନୀତି। ରାଜ୍ୟ ମୁଖ୍ୟାଳୟରେ ତୁଙ୍ଗ ନେତାଙ୍କୁ ନେଇ କୋର କମିଟି ବୈଠକର ମାନସ ମନ୍ଥନ। ଆଗାମୀ ଦିନର ରାଜନୈତିକ କାର୍ଯ୍ୟକ୍ରମ, କୋଟିଏ ସଦସ୍ୟ ସଂଗ୍ରହ ପାଇଁ ବ୍ଲୁ ପ୍ରିଣ୍ଟ ଉପରେ ଆଲୋଚନା। ଏନ୍ପିଏସ୍ଠୁ କେତେ ଭଲ ୟୁପିଏସ୍? ୟୁନିଫାଏଡ୍ ପେନ୍ସନ୍ ସ୍କିମ୍କୁ କେନ୍ଦ୍ର କ୍ୟାବିନେଟ୍ ମୋହର ପରେ କର୍ମଚାରୀ ମହଲରେ ଚର୍ଚ୍ଚା। ଆସନ୍ତା ଏପ୍ରିଲରୁ ଲାଗୁ ହେବ ସ୍କିମ୍। 25 ବର୍ଷ ଚାକିରି କରିଥିଲେ ବେସିକ୍ର ଅଧା ମିଳିବ ପେନ୍ସନ୍। ଏବେ ବି କର୍ମଚାରୀଙ୍କ ପସନ୍ଦ ଓପିଏସ୍। ତେଜୁଛି ଜନମତ। କୋଲକାତାର ସାହି ଗଳିରେ ତୀବ୍ର ହେଲାଣି ସରକାର ବିରୋଧୀ ସ୍ୱର। ଅଭୟାକାଣ୍ଡ ପ୍ରତିବାଦରେ ଗଣ ଆନ୍ଦୋଳନର ଦୁର୍ବାର ରୂପ ଦେଖି ଛାନିଆ ପଶ୍ଚିମବଙ୍ଗ ସରକାର। ନିର୍ଭୟା ମାମଲାରେ ଦିଲ୍ଲୀ ସରକାର ପତନ ଭଳି ସମଦଶା ଭୋଗି ପାରନ୍ତି ମମତା।